ଭିକେ ପାଣ୍ଡିଆନଙ୍କ ଟାର୍ଗେଟରେ ବିଜେପି କେନ୍ଦ୍ରୀୟ ନେତା। ପ୍ରଚାରଠାରୁ ଆରମ୍ଭ କରି ସାମ୍ବାଦିକ ସମ୍ମିଳନୀ ସବୁଠି ବିଜେପି କେନ୍ଦ୍ରୀୟ ନେତାଙ୍କୁ ସମାଲୋଚନା କରିଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ। ପାଣ୍ଡିଆନ କହିଛନ୍ତି ଯେ ନିର୍ବାଚନ ବେଳେ ମାଳ ମାଳ କେନ୍ଦ୍ରୀୟ ନେତା ଓଡ଼ିଶାକୁ ଆସି ପ୍ରଚାର କରନ୍ତି, କିନ୍ତୁ ତାପରେ ଗାୟବ ହୋଇଯାଆନ୍ତି। ସେମାନଙ୍କ ପ୍ରଭାବ ଭୋଟ ଉପରେ ପଡ଼ିବ ନାହିଁ। ଜଗତସିଂହପୁର ସଂସଦୀୟ କ୍ଷେତ୍ରର ନିଆଳି, ନିମାପଡ଼ା, ଏରସମା, ବାଲିକୁଦା, ତିର୍ତ୍ତୋଲ ଓ ନାଉଗାଁରେ ପ୍ରଚାର କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ଭିକେ ପାଣ୍ଡିଆନ।
ପୁଣି ବିଜେପି କେନ୍ଦ୍ରୀୟ ନେତାଙ୍କୁ ଟାର୍ଗେଟ କଲେ ବିଜେଡି ନେତା ଭିକେ ପାଣ୍ଡିଆନ। ସେ କହିଛନ୍ତି, ମାଳ ମାଳ ବିଜେପି କେନ୍ଦ୍ରୀୟ ନେତାଙ୍କୁ ଏଥର ଓଡ଼ିଶାରେ ଦେଖିବାକୁ ମିଳୁଛି। 2014 ନିର୍ବାଚନ ବେଳେ ମଧ୍ୟ ଏମିତି ଦେଖିବାକୁ ମିଳୁଥିଲା। 2019ରେ ମଧ୍ୟ ସମାନ ସ୍ଥିତି ଥିଲା। ତେଣୁ ବିଜେପି କେନ୍ଦ୍ରୀୟ ନେତାଙ୍କ ଓଡ଼ିଶା ଗସ୍ତର କୌଣସି ପ୍ରଭାବ ଭୋଟ ଉପରେ ପଡ଼ିବ ନାହିଁ, କାରଣ ଓଡ଼ିଶା ସହିତ ସେମାନଙ୍କର କିଛି ସମ୍ପର୍କ ନାହିଁ। ନିର୍ବାଚନକୁ ଛାଡ଼ିଦେଲେ ବାକି 5 ବର୍ଷ ସେମାନଙ୍କୁ ଦେଖିବାକୁ ମିଳେ ନାହିଁ। ଓଡ଼ିଶା ଲୋକ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ସହ ସବୁବେଳେ ଅଛନ୍ତି। ବିଜେପି ନେତାମାନେ ମୁଖ୍ୟମନ୍ତ୍ରୀଙ୍କୁ ଗାଳି କଲେ ଓଡ଼ିଶା ଲୋକ ଭୋଟରେ ଏହାର ଜବାବ ଦେବେ। ଏନେଇ ବିଜେପୁର ଘଟଣାର ଉଦାହରଣ ଦେଇଛନ୍ତି ଭିକେ ପାଣ୍ଡିଆନ। ଆଗାମୀ ଦୁଇଟି ପର୍ଯ୍ୟାୟରେ ବିଜେଡିର ସ୍ଥିତି ଭଲ ରହିବ। ଦୁଇଟି ପର୍ଯ୍ୟାୟରେ 90ରୁ 95% ଷ୍ଟ୍ରାଇକ୍ ରେଟ୍ ରହିବ ବୋଲି କହିଛନ୍ତି ଭିକେ ପାଣ୍ଡିଆନ।
2014ରେ ମଧ୍ୟ ସେମାନେ ଆସିଥିଲେ, 2019ରେ ମଧ୍ୟ ସେମାନେ ଆସିଥିଲେ, ଏବେ ମଧ୍ୟ ଆସୁଛନ୍ତି। କିଛି ପ୍ରଭାବ ପଡ଼ିବ ନାହିଁ, ଯେହେତୁ ସେମାନଙ୍କର କିଛି ଲେନା ଦେନା ନାହିଁ ଓଡ଼ିଶା ସାଙ୍ଗରେ। ସେମାନେ ଓଡ଼ିଶାକୁ ଆସନ୍ତି, ଇଲେକ୍ସନ ଟାଇମରେ ଆସନ୍ତି, ତାପରେ 4-5 ବର୍ଷ କିଏ ଆସିବେନି। ଓଡ଼ିଶାବାସୀ ଭଲ ଜାଣିଛନ୍ତି, ସେମାନେ ଜାଣିଛନ୍ତି ନବୀନ ବାବୁ ତାଙ୍କ ପଛରେ ଠିଆ ହେଇଛନ୍ତି ସବୁବେଳେ।
ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ ମାରାଥନ ପ୍ରଚାର କରିଛନ୍ତି ଭିକେ ପାଣ୍ଡିଆନ। ପ୍ରଥମେ ନିଆଳି ଓ ପରେ ନିମାପଡ଼ା ବିଧାନସଭା କ୍ଷେତ୍ରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ। କହିଥିଲେ, ଆପଣମାନଙ୍କ ଆଶୀର୍ବାଦରେ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଆଉ ଜୁନ୍ 9ରେ ଶପଥ ନେବା ପରେ ବିଜୁଳି ବିଲ୍ ଛାଡ଼ ନେଇ ପ୍ରଥମ ଦସ୍ତଖତ କରିବେ ନବୀନ। ବିଏସ୍କେୱାଇରେ ସମସ୍ତ ସରକାରୀ କର୍ମଚାରୀଙ୍କୁ ସାମିଲ କରିବା ନେଇ ଦ୍ୱିତୀୟ ଦସ୍ତଖତ ଏବଂ ମିଶନ ଶକ୍ତି ମହିଳାଙ୍କ ପେନ୍ସନ୍ ପାଇଁ ତୃତୀୟ ଦସ୍ତଖତ କରିବେ।
ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। ପାଇନାହାନ୍ତି ସେମାନେ ବିଏସକେୱାଇ କାର୍ଡ ପାଇବେ। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି? ଆପଣମାନଙ୍କୁ ଖୁସି ଖବର, ଆପଣମାନେ ବହୁତ ଦିନ ହେଲା ଅନୁରୋଧ କରିକି ଆସିଥିଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ସାର୍, 60 ବର୍ଷ ପରେ ଆମେ ଏତେ ବୁଲି ପାରିବୁ ନାହିଁ, ଆମକୁ ଟିକେ ଭତ୍ତା ଦେଲେ ଭଲ ହବ, ପେନସନ ଦେଲେ ଭଲ ହବ। ଆପଣମାନେ ଅନୁରୋଧ କରିଥିଲେ, ଆପଣମାନଙ୍କ ଅନୁରୋଧକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରଖିଲେ, ଥର୍ଡ ଦସ୍ତଖତ କରିବେ।
ନିଆଳି ଓ ନିମାପଡ଼ା ପରେ ଭିକେ ପାଣ୍ଡିଆନ ବାଲିକୁଦା, ଏରସମା, ପାରାଦୀପ, ତିର୍ତ୍ତୋଲ ଏବଂ ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ସଭା କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଆମ୍ବଶାଳରେ ଆୟୋଜିତ ସଭାରେ ଭିକେ ପାଣ୍ଡିଆନ କହିଛନ୍ତି ଯେ ଯେତେ ଚେଷ୍ଟା କଲେ ବା ଯେତେ ଇଞ୍ଜେକ୍ସନ ଦେଲେ ମଧ୍ୟ ଓଡ଼ିଶାରେ ପଦ୍ମଫୁଲ ଫୁଟିବ ନାହିଁ। ବିଜେପିର ବହୁ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ପ୍ରଚାର ପାଇଁ ଆସି ନବୀନ ବାବୁଙ୍କୁ ଗାଳି ଦେଉଛନ୍ତି। ଏହାପରେ ଭିକେ ପାଣ୍ଡିଆନ ପାରାଦୀପ ବିଜୁ ମଇଦାନ, ତିର୍ତ୍ତୋଲ ତିରୁକୁନ୍ଦ ପଡ଼ିଆ ଓ ଶେଷରେ ଜଗତସିଂହପୁର ନାଉଗାଁ ସଭାରେ ଯୋଗ ଦେଇଥିଲେ। ସାଂସଦ ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକ, ବାଲିକୁଦା ଏରସମା ପ୍ରାର୍ଥୀ ଶାରଦା ପ୍ରସନ୍ନ ଜେନା, ଜଗତସିଂହପୁର ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲି ଓ ବିଧାୟକ ରଘୁନନ୍ଦନ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ତୁ ଏଇଠି ଥିବା ବିଜୁ ପରିବାରଙ୍କ ପାଖରେ ମୋର ଗୋଟେ ପ୍ରଶ୍ନ, ଆପଣମାନେ କେତେ ମାର୍ଜିନରେ ଜିତେଇବେ? କେତେ ମାର୍ଜିନ? କଥା ରଖିବେ ତ? 70,000ରେ ଜିତେଇବେ ତ? ମୁଁ ଭିଡିଓ ରଖିଛି, 70,000ରେ ଜିତେଇବେ। ମୁଁ ଏଇଠି ଆସିବି ଇଲେକ୍ସନ ସରିଲା ପରେ, ହେଲା?
ମାରାଥନ ପ୍ରଚାର ବେଳେ ନବୀନ ସରକାରଙ୍କ ବିକାଶମୂଳକ ଯୋଜନା ସହ ନବୀନଙ୍କ ତିନି ଗ୍ୟାରେଣ୍ଟି ଉପରେ ଫୋକସ୍ କରିଥିଲେ। ପୁରୀ ଜିଲ୍ଲା ନିମାପଡ଼ାରୁ ଦେବାଶିଷ ସିଂରାୟନ, ନିଆଳିରୁ ଦିବେନ୍ଦୁ ମିଶ୍ର ଓ ପାରାଦୀପରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ।
ନିର୍ବାଚନ।